ଡ୍ରାଇଭରଙ୍କୁ ନିସ୍ତୁକ ପିଟି ଫେରାର ହୋଇଗଲେ ଜଗନ୍ନାଥ ଫ୍ୟୁଲ ଷ୍ଟେସନ ମ୍ୟାନଜର ଓ ସୁପରଭାଇଜର। ମାଡ଼ ଖାଇଥିବା ଡ୍ରାଇଭରଙ୍କୁ ରଖାଗଲା ହାଜତରେ। ମାଡ଼ ଦେଇଥିବା ଲୋକଙ୍କୁ ଛାଡ଼ି ଦିଆଗଲା ଖୁଲମଖୁଲା। ଫ୍ୟୁଲ ଷ୍ଟେସନ ହେଲା ଘେରାଉ, ବଢ଼ିଲା ବଚସା ଆଉ ଘଟିଲା ତାମସା। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଦିଆଗଲା ଏତଲା। ଗତ ଜୁଲାଇ 23 ତାରିଖ ସୋମବାର ଦିନ ରାତିରେ ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ପଞ୍ଚୁବଟୀସ୍ଥିତ ଜଗନ୍ନାଥ ଫ୍ୟୁଲ ଷ୍ଟେସନ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ବେଣାଗାଡ଼ିଆ ଗ୍ରାମର ଭାବଗ୍ରାହୀ ପ୍ରଧାନଙ୍କୁ ଜଗନ୍ନାଥ ଫ୍ୟୁଲ ଷ୍ଟେସନ ସୁପରଭାଇଜର ଓ ମ୍ୟାନଜର ଉଲଗ୍ନ କରି ଲୁହା ଜିଆଇ ପାଇପ୍ରେ ନିସ୍ତୁକ ମାଡ଼ ମାରି ଲହୁ ଲୁହାଣ କରି ଛାଡ଼ି ଦେଇଥିଲେ। କିଛି ଘଣ୍ଟା ପରେ ଏକ ସମ୍ପର୍କିତ ତଥ୍ୟ ଯେତେବେଳେ ଡ୍ରାଇଭର ମହାସଂଘ ହ୍ୱାଟ୍ସଆପ୍ ଗ୍ରୁପରେ ସଦସ୍ୟମାନେ ଜାଣିବାକୁ ପାଇଲେ, ପ୍ରଥମେ ଫ୍ୟୁଲ ଷ୍ଟେସନ ଘେରାଉ କରିଥିଲେ ଓ ମରଣାତ୍ମକ ଆକ୍ରମଣକାରୀମାନେ ଫ୍ୟୁଲ ଷ୍ଟେସନରୁ ଫେରାର ହୋଇଥିଲେ ଓ ମାଡ଼ ଖାଇଥିବା ଡ୍ରାଇଭରକୁ ପୋଲିସ ଥାନାରେ କିଛି ଘଣ୍ଟା ପାଇଁ ଅଟକ ରଖିଥିଲା। ସେଥିପାଇଁ ସମ୍ପୂର୍ଣ୍ଣ ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ଢେଙ୍କାନାଳ ଡ୍ରାଇଭର ମହାସଂଘର ଶାଖା ସଭାପତିଙ୍କ ଦ୍ୱାରା ଏକ ଲିଖିତ ଅଭିଯୋଗ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ସଦର ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଆକ୍ରମଣକାରୀଙ୍କୁ 12 ଘଣ୍ଟା ମଧ୍ୟରେ ଗିରଫ କରାନଗଲେ ସଦର ଥାନା ଘେରାଉ କରିବାକୁ ଡ୍ରାଇଭର ମହାସଂଘ ପକ୍ଷରୁ ଦାବି ହୋଇଥିଲା। ସଦର ପୋଲିସ ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କୁ ବୁଝାସୁଝା କରି ପୀଡ଼ିତ ଡ୍ରାଇଭର ଭାବଗ୍ରାହୀ ପ୍ରଧାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା ଓ ପ୍ରତିଶ୍ରୁତି ରଖିଥିଲା ଯେ 12 ଘଣ୍ଟା ମଧ୍ୟରେ ଆକ୍ରମଣକାରୀଙ୍କୁ ଗିରଫ କରିବ। ପରେ ଆନ୍ଦୋଳନ ଥମିଥିଲା। ଘଟଣା ବାବଦରେ କିଛି ଅଧିକ ସୂଚନା ସଦର ଥାନା ଅଭିନବ ଡାଳୁଆଙ୍କୁ ଆମ ପ୍ରତିନିଧି ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ସେ ଫୋନ୍ରେ ସୂଚନା ଦେଇଥିଲେ ଯେ ମାମଲା ରୁଜୁ ହୋଇ ଦୁଇ ଜଣଙ୍କୁ ଗିରଫ କରାଯାଇ ଅଧିକ ତଦନ୍ତ କରାଯାଉଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଏହି ଡ୍ରାଇଭରଙ୍କୁ କେଉଁ ନ୍ୟାୟ ମିଳୁଛି।
ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଆମ ଦାବି ପୂରଣ ହଉ। ଡ୍ରାଇଭର ଭାଇଙ୍କୁ ଆଣିକି ଆମ ପାଖରେ ପହଞ୍ଚେଇ ଦଉ। ଆମ ଦାବି ପୂରଣ ହଉ। ଜୟ ଜଗନ୍ନାଥ। ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ ପ୍ରଭୁ।
ଭାଇ, ଆମର ଜିଲ୍ଲା ସଭାପତି ନରୋତ୍ତମ ଭାଇ ଆମକୁ ଫୋନ୍ କରିଥିଲେ ଆଉ ପିନ୍ ଦେଇଥିଲେ ଆମ ସିମନାଇ ପଞ୍ଚାୟତକୁ। ଆମେ ଭାଇ ଶୁଣିକି ଆମେ ଆଇଲୁ ଯେ ପଞ୍ଚୁବଟୀ ତେଲ ଟାଙ୍କିରେ ଭାଇ ଜଣେ, ଆମ ଡ୍ରାଇଭର ଭାଇ ଜଣେ ମାଡ଼ ଖାଉଛନ୍ତି। ଆଉ ଭାଇ ଶୁଣିକି ଆମେ ଆସିଲୁ। ଭାଇ, ଆମ ପଞ୍ଚାୟତରୁ ଭାଇ ପବି, ଉପସଭାପତି ପବି ଭାଇ, ମୁଁ ନିଜେ ସଭାପତି, ଆଉ ସୁରେଶ ଭାଇ ଆମର ଆସିଛନ୍ତି। ଭାଇମାନେ, ଏଇ ଭାଇମାନେ ସବୁ ଥିଲେ। ଏଇ ଭାଇ ବି ଦେଖିକି, ମାଡ଼ ଦେଖିକି ଗନ୍ଦିଆକୁ ପିନ୍ ଦେଇଥିଲେ। ଭାଇ, ଗନ୍ଦିଆରୁ ଭାଇ ଫୋନ୍ ଆସିଥିଲା ଆମ ଜିଲ୍ଲା ସଭାପତି। ଆଉ ଭାଇ ଦେଖନ୍ତୁ, ଭାଇଚାରା ଆମର କେତେ ଭାଇ ଯେ ଗୋଟେ ଭାଇ ମାଡ଼ ଖାଇଲା, ଭାଇମାନେ ସବୁ ଥିଲେ, ଅଥଚ ଭାଇକି ମୁକୁଳେଇ ପାଇଲେନି ଭାଇ। ଆଉ ଦେଖନ୍ତୁ ଭାଇ, ଟିକେ କ'ଣ ହେଇଛି ଭାଇ, ଟିକେ କୁହନ୍ତୁ ଆପଣମାନେ। ଆପଣ ନାଁ ଟିକେ କହିବେ ଆଉ କେଉଁ ପଞ୍ଚାୟତ, କେଉଁ ଜିଲ୍ଲା, କ'ଣ କହିବେ ଆପଣ?
ମୁଁ ସୁଶୀଲ କୁମାର ଶତପଥୀ, ଗ୍ରାମ ଆମ୍ବବାହାଳି। ଓଡ଼ିଶା ଏବଂ ଜନତା ଡ୍ରାଇଭର ମହାସଂଘର ପ୍ରତ୍ୟେକ ସଦସ୍ୟଙ୍କୁ ଆତ୍ମନିବେଦନ ପୂର୍ବକ ଅନୁରୋଧ କରି କହୁଛି, ମୁଁ ପ୍ରତ୍ୟକ୍ଷଦର୍ଶୀ ତାର। କାହିଁକି ନା ମୁଁ ଆସିଥିଲି ଫୁଡ଼ିଂ ପଇସା ପାଇଁ, କିନ୍ତୁ ଯେତେବେଳେ ଦେଖିଲି ସେ ନଙ୍ଗଳା କରି ତାଙ୍କୁ ବାଡ଼ଉଛନ୍ତି, ତ ସେତେବେଳେ ମୁଁ ଯାଇ ଆମ ଷ୍ଟାଫ୍ମାନଙ୍କ ପାଖକୁ ଗଲି।
ଭାଇଙ୍କୁ ଘରଟା କେଉଁଠି? ଡ୍ରାଇଭର ଭାଇ ଯେଉଁ ମାଡ଼ ଖାଉଥିଲେ ତାଙ୍କ ଘର ଟିକେ କୁହନ୍ତୁ।
ତାଙ୍କ ଘର ନୟାଗଡ଼ ପଟ ସାଇଡ଼୍।
ତାଙ୍କ ନାଁ?
ଆଉ ତାଙ୍କ ନାଁ ତ ମୁଁ କହିପାରିବିନି ପ୍ରଭୁ। 14-12 ନମ୍ବର ଗାଡ଼ି ସେ ଚଲାଉଥିଲେ। ଯଦି କୌଣସି ଇଏ ହେଇଛି ତ ତାକୁ କିଛି ସମାଧାନର ବାଟ ଥିଲା, କିନ୍ତୁ ତାଙ୍କୁ ନଙ୍ଗଳା କରିକି ଯଦି ତା ଭିତରେ ଆପଣ ତାକୁ ବାଡ଼ାନ୍ତି, ତାହେଲେ ଇଏ ଡ୍ରାଇଭର ଜାତି ପ୍ରତି ହିଁ ଅନ୍ୟାୟ ହେଉଛି। ତ ୟାର ଦୃଢ଼ ପଦକ୍ଷେପ ନେବା ନିହାତି ଆବଶ୍ୟକ। ଯଦି ଆପଣମାନେ ଇଏ କରିବେ, ଏ କମ୍ପାନୀର ଗାଡ଼ି, ପ୍ରତ୍ୟେକ ଗାଡ଼ିକି ଡ୍ରାଇଭରମାନେ ଚାବି ଛାଡ଼ିକିରି ଘରେ ବସନ୍ତୁ ପଛେ, କିଛି ଅସୁବିଧା ନାହିଁ, କିନ୍ତୁ ଡ୍ରାଇଭରର ଏଠି ଗାଡ଼ି ଚଲାଇବା ଉଚିତ ହିଁ ନୁହଁ।
ମୋ ମାଲିକ ନାଁ କ'ଣ?
ଏ ମାଲିକ ନାଁ ହେଉଛି ପପୁ ସିନା। କିନ୍ତୁ ପପୁ ସିନାଙ୍କର କ'ଣ ଭୁଲ? ତାଙ୍କର କିଛି ଭୁଲ ନାହିଁ। ଭୁଲ ହେଉଛି ତାଙ୍କ ଷ୍ଟାଫ୍ ମାନଙ୍କର, ଯେଉଁମାନେ ଏସବୁ କାର୍ଯ୍ୟ ଭିଆଇଛନ୍ତି।
ହେଲା, ଆପଣ କୁହନ୍ତୁ।
ଏଠି କିଏ କିଏ ଥିଲେ ତାଙ୍କ ଷ୍ଟାଫ୍?
କି କି ଷ୍ଟାଫ୍ ଥିଲେ ବାଡ଼େଇଥିବେ ବୋଲି ଆପଣ ଅନୁମାନ କରୁଛନ୍ତି?
କି କି ଷ୍ଟାଫ୍?
ଷ୍ଟାଫ୍ ଏଠି ଥିଲେ କୁନୁ ପ୍ରଭୁ, ଯିଏ ତାଙ୍କର ମ୍ୟାନେଜିଂ କରୁଛନ୍ତି ଗାଡ଼ି ଇଏ, ଆଉ ବିଶ୍ୱନାଥ ପ୍ରଭୁ, ଯିଏ ଡିଜେଲରେ ଆମର ସାହାଯ୍ୟ କରୁଛନ୍ତି। ଏବଂ ତ ମୁଁ ଆଉ ତାଙ୍କୁ ଯିଏ ବାଡ଼ଉଥିଲେ ମୁଁ ତାଙ୍କୁ ଚିହ୍ନିନି, କିନ୍ତୁ ସିଏ ତାଙ୍କୁ ଜାଣିଥିଲେ, କାରଣ ସେ ତାଙ୍କରି ସହିତ ଆସିଥିଲେ ଏବଂ ତାଙ୍କୁ ନେଇକିରି କୁଆଡ଼େ ଚାଲି ଯାଇଛନ୍ତି। ଯଦି ଆପଣମାନେ ଇଏ କରିବେ, ସେ ତାଙ୍କୁ ଧରିକିରି ଏଠିକି ଆମକୁ ସେ ଡ୍ରାଇଭର ହିଁ ଦରକାର। ପ୍ରଥମେ ସେ ଡ୍ରାଇଭର ଭାଇ ଆମର ଏଠି ଉପସ୍ଥିତ ହେବା ଦରକାର। ଏତିକି ମୋର ବିନୀତ ଅନୁରୋଧ।
ହଉ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭାଇ, ଆମର ଇଏ ଭାଇ ବଡ଼ ଭାଇ ଅଛନ୍ତି। ବଡ଼ ଭାଇ, ଟିକେ କୁହନ୍ତୁ ଆପଣଙ୍କ ଘରଟା, ଆପଣଙ୍କ ଇଏଟା, ଆପଣ କ'ଣ
ଆପଣଙ୍କ ନାଁଟା?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ମୁଁ ରଘୁନାଥ ରାଜ, ଆମର ବେଲଟିକିରି ପଞ୍ଚାୟତ, ସଦର ବ୍ଲକର।
ଆମେ ବି ଏଠି ଥିଲୁ। ମୁଁ ଖାଇକି ଆସିଲା ବେଳକୁ ତାଙ୍କର ଏପଟେ ବାଡ଼ିଆ ପିଟା ଚାଲିଥିଲା। ମୁଁ ଆସିକି ଗାଡ଼ିରେ ଶୋଇବାକୁ ଯାଉଥିଲି, ମୋତେ ଭାଇ ଯାଇକି ଉଠେଇଲେ ଯେମିତି ମାରପିଟ କରୁଛନ୍ତି ବୋଲି। ତାପରେ ମୁଁ ଆସିକି ଦେଖିଲି, ମୁଁ ତାଙ୍କୁ କହିଲି, ଆଉ ଠିକ୍ ଅଛି, ଯଦି ତାହେଲେ ତୁମେ ପିନ୍ ଦିଅ, ଆଉ ଯଦି କିଛି ହେଇପାରିବ। ସେମାନେ ତ କବାଟ ଦେଇକି ବାଡ଼ଉଛନ୍ତି, ଆମେ ତାଙ୍କ ପାଖକୁ ତ ଗଲେ କାହାକୁ କ'ଣ ବୁଝେଇବା।
ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।